ପଚାରିଲେ ସାର୍, ମୁଁ ଲେଖି ଏଗ୍ରି ଦେଉଛି ଦଉନଥିଲି। ଆଉ ଯୋଉ କହିଲେ ଦେଖେଇବେ, କିନ୍ତୁ 2 ମାସ।
ଉମାଶଙ୍କର ବେହେରା, BDO, Marshaghai block. ଆଜି ଆମର ସେକେଣ୍ଡ ରାଉଣ୍ଡ ପଲ୍ଲୀରେ ପ୍ରଶାସନ ଅନୁଷ୍ଠିତ ଏଠି ହେଉଛି। ଏଠି ସମସ୍ତ ବିଭାଗୀୟ ଅଧିକାରୀମାନେ ଅଛନ୍ତି, PRI members ମାନେ ସମସ୍ତେ ଅଛନ୍ତି, ଚେୟାରମ୍ୟାନ୍ ମ୍ୟାଡ଼ାମ୍ ଅଛନ୍ତି, ସରପଞ୍ଚ, ସମିତି ସଭ୍ୟ, ଆଡ଼ିସନାଲ୍ ତହସିଲଦାର, ସବୁ ବିଭାଗୀୟ ଅଧିକାରୀମାନେ ଅଛନ୍ତି। ଆମେ ଏବେ ସୁଦ୍ଧା ପାଖାପାଖି 15 ଗୋଟି ଗ୍ରିଭାନ୍ସ ରିସିଭ୍ କଲୁଣୁ ଏବଂ ଯେଉଁଟା ଜେନୁଇନ୍ ଗ୍ରିଭାନ୍ସ ଅଛି, ଆମେ ନିଶ୍ଚିତ ଏଇଟା ସର୍ଟ ଆଉଟ୍ କରିବା ପାଇଁ ଏବଂ ସମାଧାନ କରିବା ପାଇଁ ଚେଷ୍ଟା କରିବୁ।
ମଧୁସ୍ମିତା ସାମଲ, ମାର୍ଶାଘାଇ ବ୍ଲକ ଅଧ୍ୟକ୍ଷ।
ଆଜି କ'ଣ କାର୍ଯ୍ୟକ୍ରମ ଥିଲା?
ଆଜି ମଣିକୁନ୍ଦା ପଞ୍ଚାୟତରେ, ମୋର ନିଜ ପଞ୍ଚାୟତ, ପଲ୍ଲୀର ପ୍ରଶାସନ ଆରମ୍ଭ ହେଉଛି ସେକେଣ୍ଡ ଫେଜ୍ଟା। ଆଉ ଏଥିରେ ତ ଯାହା ବି ଆମର କାର୍ଯ୍ୟ ରହୁଛି, ହେଉଛି, ହେଇଛି। ଆମର ଉପସ୍ଥିତ ଅଛନ୍ତି BDO ମହୋଦୟ, ସରପଞ୍ଚ ମହୋଦୟ, ଆମର ଆଡ଼ିସନାଲ୍ ତହସିଲଦାର ଆଉ ଆମର CDO madam. ସମସ୍ତଙ୍କର ଉପସ୍ଥିତିରେ ଆମର ଆଜି ଆମର ଅଫିସ୍ ଷ୍ଟାଫ୍ ଅଛନ୍ତି, ବ୍ଲକର ଅଫିସ୍ ଷ୍ଟାଫ୍ ବି ସମସ୍ତେ ଅଛନ୍ତି, ଉପସ୍ଥିତ ଅଛନ୍ତି। ତାଙ୍କ ଉପସ୍ଥିତିରେ ଆମର ଯାହା ବି ଅଛି, ଗ୍ରିଭାନ୍ସ ଅଛି, ଆମେ ରଖୁଛୁ। ଆମର ମଣିକୁନ୍ଦାରେ ତ ବେସିକାଲି ଗ୍ରିଭାନ୍ସ ରୁହେନି। ଯେତିକି ବି ଅଛି 10-15ଟା ଭିତରେ ବୋଧେ ଅଛି। ଆମେ ତାକୁ ଦେଖିବୁ, ଯାହା ବି ଯେଉଁଟା ନିହାତି ଆବଶ୍ୟକ ସେଇଟା ହିଁ ନିଶ୍ଚିନ୍ତ କାର୍ଯ୍ୟକାରୀ କରାଯିବ।
ଆପଣ ଦୁଇଥର ହେଲାଣି?
ଆଜ୍ଞା।
ସବୁ କାର୍ଯ୍ୟ ହେଉଛି ଠିକ୍ଠାକ୍ ଭାବରେ?
ନିଶ୍ଚିନ୍ତ କାର୍ଯ୍ୟ ହେଉଛି ବୋଲି ତ ପଲ୍ଲୀର ପ୍ରଶାସନ ଚାଲିଛି। ଯଦି କାର୍ଯ୍ୟ ନ ହୁଅନ୍ତା କିଛି ବି, ଆଉ ପଲ୍ଲୀର ପ୍ରଶାସନ ତ ବନ୍ଦ ହେଇସାରିଥାନ୍ତା।
ଅତିରିକ୍ତ ତହସିଲଦାର, ମାର୍ଶାଘାଇ।
ଆଜି କ'ଣ କାର୍ଯ୍ୟକ୍ରମ ଥିଲା?
ପଲ୍ଲୀର ପ୍ରଶାସନ ଦ୍ୱିତୀୟ ପର୍ଯ୍ୟାୟ କାର୍ଯ୍ୟକ୍ରମ ମଣିକୁଣ୍ଡା ପଞ୍ଚାୟତରେ ଥିଲା।
କ'ଣ କ'ଣ ସବୁ ଥିଲା କାର୍ଯ୍ୟକ୍ରମ? କ'ଣ କାର୍ଯ୍ୟକ୍ରମ ସବୁ ଅଛି?
ବିଭିନ୍ନ ଗ୍ରିଭାନ୍ସ ଆସିଛି, ଆଉ ଘରଠୁ ଆରମ୍ଭ କରି ତହସିଲ ମ୍ୟାଟର ଯାହା ସମସ୍ତ ଆସିଛି ଆମେ।
ତ ସାଧାରଣ ଲୋକ ଯେଉଁ ରହୁଛନ୍ତି, ଲେଖିତ ଅଭିଯୋଗ କରୁଛନ୍ତି, କାର୍ଯ୍ୟକାରୀ ସବୁ ଠିକ୍ଠାକ୍ ହେଉଛି?
ହଁ, କାର୍ଯ୍ୟକାରୀ ହେଉଛି। ସେଥିପାଇଁ ତ ଲୋକ ଆପେ ଆପେ କମି କମି ଯାଉଛନ୍ତି, କିଛି ଅସୁବିଧା ନାହିଁ।
ପ୍ରଶାନ୍ତ ବସନ୍ତିଆ, ମୁଁ ଅଛି ମଣିକୁଣ୍ଡା ପଞ୍ଚାୟତ ନ୍ୟାୟ ସରପଞ୍ଚ ଅଛି ଆଜ୍ଞା। ଆଜି ପଲ୍ଲୀ ପ୍ରଶାସନ ଅଛି ଆଉ ଦ୍ୱିତୀୟ ପର୍ଯ୍ୟାୟ ଚାଲିଛି। ପ୍ରଥମ ପର୍ଯ୍ୟାୟରେ କାମ ଯେଉଁ ଲୋକମାନେ ସବୁ ଆସିଥିଲେ, ସେମାନଙ୍କ କାମ ବି ପ୍ରାୟ ସବୁ ହେଇଯାଇଛି। ସେଥିପାଇଁ ଆଜି ବହୁତ କମ୍ ଲୋକ ଅଛନ୍ତି, ହେଇଯିବ ବୋଲି।
ପରିଚୟ ଦେବେ?
ମୁଁ କାମିନୀ ରାଉତ, ମଣିକୁଣ୍ଡା ସରପଞ୍ଚ।
କହିବେ, ଆଜି କ'ଣ କାର୍ଯ୍ୟକ୍ରମ ଅଛି?
ପଲ୍ଲୀ ରକ୍ଷା ପ୍ରଶାସନ ଦ୍ୱିତୀୟ ରାଉଣ୍ଡରେ ଆଜି ସମସ୍ତେ ବ୍ଲକ ତରଫରୁ ଆସିଛନ୍ତି। ମଣିକୁଣ୍ଡା ପଞ୍ଚାୟତର ଜନସାଧାରଣ ବି ଏଠି ଅଛନ୍ତି। ଯାହା ବି ହେଉଛି ଜନସାଧାରଣ ପାଇଁ ସୁବିଧା।
ଆଗାମୀରେ ଯେଉଁ ହେଇଥିଲା ପରିବେଷଣ ହେଇଥିଲା, ଯେଉଁ ଅଭିଯୋଗ କରିଥିଲେ ଅଭିଯୋଗକାରୀ, ତ କାର୍ଯ୍ୟକାରୀ ସବୁ ହେଇଛି?
ହଁ, ହେଉଛି।
ହେଉଛି?
ହଁ।
ଏବେ ଯେଉଁ ଆସୁଛନ୍ତି ଆଜି ହେବ ପୁଣି ହେବ?
ହଁ, ହେଉଛି। ଯାହା ବି ଦେଉଛନ୍ତି BDO ଅଛନ୍ତି, ମୁଁ ସମସ୍ତଙ୍କୁ, ଚେୟାରମ୍ୟାନ୍ ବି ଅଛନ୍ତି।